ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜିର ଦିନ ଏତେ ହେକ୍ଟିକ୍ ଥିଲା, ଏତେ ସାରା କାମ ଥିଲା। ତ ଦ୍ୱିପହରୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଖାଇସାରିଲା ପରେ କେତେ ଗୁଡ଼ା ବାସନ ଆଉ କିଚେନ୍ ମୋତେ କ୍ଲିନ୍ କରିବାର ଥିଲା। ତାପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ, ମାନେ ବାସନ ଆଉ କିଚେନ୍ କ୍ଲିନ୍ କଲି। ତାପରେ ସାଞ୍ଚି ଦ୍ୱିପହରେ ଟିକେ ଶୋଇବାର ଥିଲା, ତାକୁ ଶୁଆଇ ସାରିଲି। ତ ଉଠିକି ସେ ଖେଳିବାକୁ ପଳେଇଥିଲା ତଳକୁ, ଆଉ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ତ ତାପରେ ଏଠି ଟିକେ ଚା ବନେଇକି ପିଇବା, ଯେଉଁଟାକି ମୋର ଆଦତ ସବୁବେଳେ ସନ୍ଧ୍ୟାବେଳେ। ତାପରେ ଏଇଠି ଟିକେ ଅଟା ବି ମୁଁ ଚକଟି ଦେଉଛି, କାରଣ ହଜବେଣ୍ଡ ସନ୍ଧ୍ୟାରେ ଆସିଲେ ଆମକୁ ବାହାରକୁ ଯିବାର ଥିଲା। ତ ଏଇଠି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଆମ ଘର ପାଖରେ ଥିବା ଗୋଟେ ସପ୍ କିଚେନ୍ ଗ୍ୟାଜେଟ୍କୁ। ତ ମାନେ ଆମକୁ କିଛି କିଣିବାର ଥିଲା, କିନ୍ତୁ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କିଚେନ୍ର ଆଇଟମ୍ ଆଉ କ୍ରକେରୀ ସେଟ୍ ସବୁ ଦେଖିକି ମନ ପୁରା ବହୁତ ଖୁସି ହେଇଯାଇଥିଲା। କିଣିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ପ୍ରାଇସ୍ ଏଠାକାର ବହୁତ ହାଇ ଥିଲା। ଏଇ ଦେଖୁଛନ୍ତି ଯେଉଁ କପ୍ ଗୁଡ଼ା ଗୋଟେ ଗୋଟେ 300 ସମଥିଙ୍ଗ ଥିଲା। ତ ମୁଁ କହିଲି ବାହାରୁ କିଣିଦେବା, ଏଠି କ'ଣ କିଣିବା। ତାପରେ ଯେଉଁଟା କିନ୍ତୁ ଆମର କିଣିବାର ଥିଲା, ସେଇଟା କିଣାକିଣି କରିକି ଆମେ ଆସିଗଲୁ। ଆଉ କୁଆଡ଼େ ବି ଯାଇନଥିଲୁ, ସିଧା ଘରକୁ ପଳେଇ ଆସିଥିଲୁ, କାରଣ ବର୍ଷା ଉଠେଇଥିଲା। ତ ମୁଁ ଏଠି ପିଜିଅନ୍ର ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଆଣିଛି। ତ ସ୍ୟାଣ୍ଡୱିଚ୍ ମେକର୍ ମୋ ପାଖେ ନଥିଲା, ମୁଁ ସବୁବେଳେ ତାୱାରେ କରୁଥିଲି। ଆଉ ସାଞ୍ଚିର ସ୍କୁଲ ଏବେ ଖୋଲିଗଲାଣି, ତ ଏସବୁରୁ ବହୁତ ଦରକାର ଥିଲା। ଆଉ ଲାଇନ୍ ନଥିଲା ଆମର। ସନ୍ଧ୍ୟାବେଳେ ଆସିଲାଠୁ ମୁଁ ଏବେ ୱାସିଂ ମେସିନ୍ ଚଲେଇଲି। ଆଉ ସାଞ୍ଚି ଏଠି ଗୋଟେ ଦୋସା ମଗେଇକି ଖାଇଦେଇଥିଲା, ଆଉ ଦୋସା ବହୁତ ହି ଟେଷ୍ଟି ଥିଲା, ପୁରା ଗରମା ଗରମ। ଆଉ ଲାଇନ୍ ଆସିଲା ପରେ ପାଣି ସବୁ ଭର୍ତ୍ତି କରିକି ରଖା ହେଇଗଲା। ତାପରେ ଡିନର୍ କଲୁ। ବାପ ଝିଅ ଦୁଇ ଜଣ ଶୋଇବାକୁ ପଳେଇଥିଲେ। ମୋତେ ବାକି ସବୁ ସଫା କରିବାର ଥିଲା। କିଚେନ୍ ସଫା କଲି, କପଡ଼ା ଶୁଖେଇଲି, ଆଉ ଘର ବି ଯାହା ସୋଫା ସେଗୁଡ଼ା ସବୁ ସଫାସଫି କଲି। ତାପରେ କାଲି ଯେହେତୁ ହେୟାର୍ ୱାଶ୍ କରିବାର ଅଛି, ଅଏଲ୍ କରିଦେଲି ମୁଣ୍ଡ ଟିକେ। ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବ।